ପହଞ୍ଚି ଯାଇଛୁ ଆମେ ମନ୍ଦିର ମାନେ ସାମ୍ନାରେ।
ମନ୍ଦିର ସାମ୍ନାରେ ଅଛୁ।
ତ ବୁଲେଇକି ଦେଖାଉଛୁ।
ଆଗେ ଯିବା ଭିତରକୁ, ତାପରେ ଆସିଲା ବେଳେ ଏପଟେ
ମାର୍କେଟ ଆଜି ଅଳ୍ପ ଅଳ୍ପ ଭିଡ଼ ଅଛି।
ଆଜି ବି ବହୁତ ଭିଡ଼ ଅଛି।
ଏବେ ବର୍ଷା ଦିନ, ତେଣୁକରି ବେଶୀ ଲୋକ ବି ଆସିନାହାନ୍ତି, ଅଳ୍ପ ଅଳ୍ପ ଲୋକ ସବୁ ଆସିଛନ୍ତି। ଭୋଗ ତ ଆମେ ଲଗେଇବୁନି, ଖାଲି ଦୀପ ଲଗେଇଦେବା।
ଏଇଠୁ ଆମେ ଦୀପ ନେଇକି ଯିବା।
ଯେହେତୁ ଉପରଓଳି ଅଛି, ତ ଭୋଗ କିଣିବାନି, ଖାଲି ଦୀପ ଲଗେଇକି ମୁଣ୍ଡିଆ ମାରିକି ବୁଲାବୁଲି କରିବା। ଦୀପ ଏବେ କିଣିବା।
ଦୀପ ଦିଅ ନା ଖାଲି।
ଆମକୁ ଏବେ ଦୀପ ବି ଦେଇ ସାରିଲାଣି ଅଲରେଡ଼ି। ତ ଦୀପ ନେଇକି ଆମେ ଲକ୍ଷ୍ମୀ ସହିତ ଯିବୁ ଏବେ। ଶଶୀ ମନ୍ଦିର ସାମ୍ନାରେ ମାମୁଁଙ୍କ ଦୋକାନ ପାଖରେ ଆଣିକି ଛାଡ଼ି ଦେଇକି ଯାଇଛି। ତ ଦୀପ ନେଇକି ଏବେ ଆମେ ଦୁଇ ଭଉଣୀ ଦୀପ ଲଗେଇବୁ, ବୁଲାବୁଲି କରିବୁ, ପୁଣି ଆସିକି ମାମୁଁଙ୍କ ଦୋକାନରେ ପହଞ୍ଚିବୁ। ଏବେ ସାମ୍ନାରେ ଅଛୁ ଆମେ, ଯାଉଛୁ ଭିତରକୁ।
ଆମେ ଗେଟ୍ ସାମ୍ନାରେ ଅଛୁ ମା କିଚେକିଶ୍ବରୀ ମନ୍ଦିର।
ଯିବା ଏବେ। ମନ୍ଦିର ଦୂରରୁ ଆମେ ଭିଡ଼ିଓ ଦେଖେଇ ଦେଉଛୁ ଆପଣମାନଙ୍କୁ। ତ ଭିତରକୁ ଗଲେ ସାମ୍ନାରେ ପୁରା ମା କିଚେକିଶ୍ବରୀ ମନ୍ଦିର ସାମ୍ନାରେ ଫଟୋ ଉଠା ହୁଏ ନାହିଁ, ତେଣୁକରି ଯାଉଛୁ ଆମେ ଏବେ।
ଆମେ ଯାଉଛୁ ମନ୍ଦିର ଭିତରକୁ। ବାହାରେ ଟିକେ ଭିଡ଼ ଲାଗୁଥିଲେ, ଏତେ ଭିଡ଼ ନାହିଁ।
ଦୀପ ଲଗେଇବା, ଦୀପ ଲଗେଇ ସାରିକି ବୁଲିକି ସବୁଆଡ଼େ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ ସବୁ ଅଛି
ଦି ଭଉଣୀ ଆସିଛୁ ଏପଟେ ମନ୍ଦିର ଆଜି ବୁଲିବା ପାଇଁ। ଭାଇ ଆସିନାହାନ୍ତି ଆମ ସହିତ।
କିଚେକିଶ୍ବରୀ ମନ୍ଦିର ଚାରିପାଖ। ଚାରିପାଖ ବୁଲେଇକି ଦେଖାଉଛି ଏବେ ମୁଁ। ଛୋଟ ପିଲାଟେ ଗୋଟେ ପାରାକୁ ଗୁଡ଼େଇଛି ଧରିବା ପାଇଁ, ସେ ଧରି ପାରୁଛି କି ନାହିଁ ଦେଖିବା। ପାରା ଉଡ଼ିକି ପଳେଇଗଲା।
ପାରା ଉଡୁଥିଲା, ଛୋଟ ଛୁଆଟା ଧରିବ ବୋଲି ତାକୁ ଗୁଡ଼େଇଛି।
ତ ମନ୍ଦିର ବି ଆଜି ଭିଡ଼ ନାହିଁ, ତେଣୁକରି ନନାମାନେ ବି ସବୁ ବସି ପଡ଼ିଛନ୍ତି। ତ ସେପଟେ ଲକ୍ଷ୍ମୀ ଆମର ଛିଡ଼ା ହେଇକି ଦେଖୁଛି ମନ୍ଦିର ମାନେ ପଛଆଡ଼େ କ'ଣ ସବୁ ମୂର୍ତ୍ତି ସବୁ ମନ୍ଦିର ମାନେ ଚାରି ପାଖରେ ମୂର୍ତ୍ତି ସବୁଆଡ଼େ ବନା ହେଇଛି, କାରୁକାର୍ଯ୍ୟରେ ପୁରା ସଜେଇ ଦେଇଛନ୍ତି ମନ୍ଦିର ଚାରିପାଖ।
ଆଜି ମନ୍ଦିର ପୁରା ଫାଙ୍କା ଅଛି। ନନାମାନେ ସମସ୍ତେ
ମୁଁ ସବୁଆଡ଼େ ବୁଲେଇକି ଦେଖାଉଛି ଆପଣମାନଙ୍କୁ। ପୁରା ଫାଙ୍କା ଅଛି ମନ୍ଦିର, ଯେହେତୁ ଏବେ ସିଜିନଟା ମାନେ ବର୍ଷା ଅଛି, ତେଣୁକରି ବେଶୀ ଲୋକ ଆସୁନାହାନ୍ତି ବୁଲିବା ପାଇଁ।
ଏଇଠି ଅଛି ମ୍ୟୁଜିୟମ।
ଏବେ ଯାଉଛି ମୁଁ ମ୍ୟୁଜିୟମ୍ ପାଖକୁ।
ଏବେ ତ ମ୍ୟୁଜିୟମ ବନ୍ଦ ଅଛି।
ତ ମ୍ୟୁଜିୟମ୍ ତ ଏବେ ବନ୍ଦ ଅଛି, ମୁଁ ବାହାରେ ଖାଲି ଦେଖେଇ ଦେଉଛି ଆପଣମାନଙ୍କୁ ସମସ୍ତଙ୍କୁ। ଦେଖିବା ଏବେ ବାହାରୁ ଦେଖିକି ପଳେଇବା, ଯେହେତୁ ଖୋଲା ନାହିଁ ଏବେ। ସେପଟେ ଆଗକୁ ଗଲେ ପାର୍କ ଅଛି, ପାର୍କରେ ଦୋଳି ଅଛି, ଆହୁରି ସବୁ ମାନେ ଛୋଟ ପିଲାମାନେ ଖେଳିବା ପାଇଁ ବି ସୁନ୍ଦର ସୁନ୍ଦର ଜିନିଷ ଅଛି, ଦେଖିବାକୁ ଯିବା। ପାର୍କ ଭିତରେ ଛେଳି ପଶି ଆସିଛି।
ଛେଳି ଗୁଡ଼ାକ କୁଆଡ଼େ ଭିତରକୁ
ଏଇଟା ଗୋଟେ ଆହୁରି ଛେଳି ଅଛି। ବହୁତ ସାରା ଘାସ ଅଛି ତ, ତେଣୁକରି ଖାଇବା ପାଇଁ ଛେଳିମାନେ କୁଆଡ଼ୁ ପଶି ଆସିଛନ୍ତି।
ଆଉ ଏପଟେ ଦୋଳି ଆଉ ଯୋଉ ସବୁ ଅଛି ଖେଳିବା ପାଇଁ ଛୁଆମାନଙ୍କର, ସେଗୁଡ଼ାକ ସବୁ ଆଜି ବନ୍ଦ ଅଛି, କିଛି ମୁଁ ଦେଖେଇ ପାରୁନି ଆପଣମାନଙ୍କୁ।
ଯିବା ଏବେ ପାର୍କ ଦେଖୁଛି ମୁଁ ଆପଣମାନଙ୍କୁ। ଏବେ ମୁଁ ପହଞ୍ଚି ଆସିଲିଣି ପାର୍କ ପାଖକୁ। ତ ମୁଁ ଦେଖୁଛି ପାର୍କରେ କ'ଣ କ'ଣ ସବୁ ଅଛି।
ଦୋଳି, ବହୁତ ସାରା ଦୋଳି ଅଛି, ତ ଭିତରେ ଯାଇଥିଲେ ବହୁତ ମଜା ଆସିଥାନ୍ତା। ତ ଆଜି କ'ଣ ପାଇଁ କେଜାଣି ସବୁ କିଛି ବନ୍ଦ ଅଛି ତାଙ୍କର। ଲକ୍ଷ୍ମୀ ଆମର କେଉଁଠି ବସିବ ବୋଲି ସେ ଜାଗା ପାଉନି, ଯେହେତୁ ସବୁଆଡ଼େ ପୁରା ଘାସ ପୁରା ହେଇକି ପୁରା ନଟା ହେଇଯାଇଛି।
ବଡ଼ ଏରିଆଟା ପୁରା ସବୁଆଡ଼େ ନଟା ହେଇକି ପଡ଼ିଛି।
କେଉଁଠି ସେ ବସିବ ଖୋଜୁଛି ଜାଗା। ସେଠି ବି ସଫା ହେଇନି।
କୋଉଠି?
ଆଗକୁ ଯିବା ପାଇଁ ପ୍ଲାନିଂ କରିଛି ବୋଧେ।
ସବୁଆଡ଼େ ତ ହେଇକି ଅଛି ନଟା।
କମ୍ ଲୋକ ଅଛନ୍ତି, ତଥାପି ଚଳିବ, ବହୁତ ମାନେ ଅଛନ୍ତି ସେମିତି, ଏତେ ବି କମ୍ ନୁହଁ। ଲୋକ ସବୁ ଯିବା ଆସିବା କରୁଛନ୍ତି।
ଆମେ ଏବେ
ଏବେ ଆମେ ମନ୍ଦିର ପଛପଟେ ଅଛୁ। ଏଇଟା ଯୋଉ ଶିବ ମନ୍ଦିର।
ଏଇଠି ଶିବ ମନ୍ଦିର।
ଶିବ ମନ୍ଦିରଟା। ଆଗକୁ ସେପଟେ ଗଲେ ମା କିଚେକିଶ୍ବରୀ ମନ୍ଦିର।
ମନ୍ଦିର।
ଏବେ ପୁରା ମନ୍ଦିରର ପଛପଟେ ଅଛି। ଏଇଠି ଯୋଉ ଶିବ ପାର୍ବତୀଙ୍କୁ ରଖିଛନ୍ତି, ଶିବ ପାର୍ବତୀ, ଶିବ ବାବା, ମାତା ପାର୍ବତୀ। ତ ତାଙ୍କ ଗୁମ୍ଫା ବି ଭାଙ୍ଗିଗଲାଣି। ଆଗରୁ ବହୁତ ସୁନ୍ଦର ଦେଖାଯାଉଥିଲା, ଏବେ ଭାଙ୍ଗି ଯାଇଛି। ମନ୍ଦିର, ଖିଚିଂ ମନ୍ଦିରଟା ଯେହେତୁ ମୁଗ୍ନି ପଥରରେ ହିଁ ଗଢ଼ା ହେଇଛି, ତେଣୁକରି ମାନେ ଖିଚିଂ ମନ୍ଦିର, ମା କିଚେକିଶ୍ବରୀ ମନ୍ଦିର ତେଣୁକରି ପ୍ରସିଦ୍ଧ।
ଆଗରୁ ରଜା ଏଇ ମାନେ ମନ୍ଦିରଟା ପୁରା ମୁଗ୍ନି ପଥରରେ ହିଁ ମନ୍ଦିର ହେଇଛି। ତେଣୁକରି ମନ୍ଦିର ମାନେ ପ୍ରସିଦ୍ଧ କାହିଁକି ମାନେ ଯୋଉ ମନ୍ଦିରଟା ପୁରା ମୁଗ୍ନି ପଥରରେ ହେଇଛି ତେଣୁକରି।
ମାନେ ବହୁତ ମାନେ କାଳ କାଳ ଇଏରେ ପ୍ରସିଦ୍ଧ ବୋଲି ତାକୁ କୁହନ୍ତି ଲୋକମାନେ ସମସ୍ତେ। ମୁଁ ତ ବେଶୀ କିଛି ଜାଣିନି ମା କିଚେକିଶ୍ବରୀ ମନ୍ଦିର ବିଷୟରେ, ଏମିତି ଆପଣମାନଙ୍କୁ ବି କହିପାରିବି। ଯେତିକି ମୁଁ ଜାଣିଥିଲି ଆପଣମାନଙ୍କୁ କହିଲି। ଆଗରୁ ରଜା ପୁରା।